ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଉ ମୋ ଭିଉଅର୍ସ ମାନେ ନିହାତି ଭଲରେ ଥିବେ ଆଶା କରୁଛି। ଆଉ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ତାଳ ମଣ୍ଡି କେମିତି ବାହାର କରାହୁଏ। ତ ଆଜି ଆମେ ତାଳ ପିଠାବନେଇବା। ତ ଚାଲନ୍ତୁ ଦେଖିବା କେମିତି ତାଳ ପିଠାବନେଇବା। ଯଦି ଆପଣ ଲାଷ୍ଟ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଟିକେ ଟିକେ କହିଦେବି। ତାଳଟାକୁ ରାମ୍ପିକି ଆପଣ ତାଳ ମଣ୍ଡି ଆଗ ବାହାର କରିଦେବେ। ତାଳରୁ ଅଲଗା କରିସାରିଲା ପରେ ଆମେ ସେଇ ତାଳକୁ ଭଲସେ ଗୋଟେ ଜାଲିରେ ଆମେ ଛାଣି ନେବା। ଛାଣି ନେବା ମାନେ ଚିପୁଡ଼ି ନେବା, ଯେହେତୁ ସେଇଟା ବହଳିଆ ବହଳିଆ ଆମର ତାଳ ମଣ୍ଡିଟା ବାହାରିବ। ଆପଣ ଏଇ ପ୍ରୋସିଜରଟା ଫଲୋ କରନ୍ତୁ, ସବୁଠୁ ଭଲ ତାଳ ମଣ୍ଡି ଆପଣ ପାଇବେ। କାହିଁକିନା ଏଇଥିରେ ତାଳ ମଣ୍ଡିରୁ ତାଳରୁ ତାଳ ମଣ୍ଡି ବାହାର କରିବାର ପ୍ରୋସିଜର ବହୁତ ପ୍ରକାର ଅଛି, ବହୁତ ଲୋକ ବହୁତ ଟାଇପ୍ର ବାହାର କରନ୍ତି। କିନ୍ତୁ ମୁଁ ସବୁ ପ୍ରୋସିଜର ଟ୍ରାଏ କରିକି ଦେଖିଛି, ଏଇଟା ସବୁଠୁ ବେଷ୍ଟ ପ୍ରୋସିଜର। ତ ଆପଣ ଏଇ ପ୍ରୋସିଜରକୁ ଫଲୋ କରନ୍ତୁ, ତାହେଲେ ଆପଣ ସବୁଠୁ ଭଲ ତାଳ ମଣ୍ଡି ପାଇପାରିବେ। କିନ୍ତୁ ଆପଣ ତାଳଟା ନିହାତି ଭଲସେ ବାଛିକି ଆଣିବେ, ଯେଉଁଟାକି କଳା ହେଇଥିବ, ଭଲସେ ପାଚିଥିବ ଆଉ ବାସ୍ନା ହେଉଥିବ, ପୁରା ନରମା ହେଇଥିବ, ସେମିତିଆ ତାଳ ଆପଣ ବାଛିକି ଆଣିବେ, ତାହେଲେ ଯାଇକି ଆପଣଙ୍କ ତାଳ ପିଠା ପୁରା ଟେଷ୍ଟ ଲାଗିବ। ତ ଦେଖନ୍ତୁ, ତାଳ ମଣ୍ଡିଟାକୁ ମୁଁ ଏଠି ଭିତରେ ଦେଇଦେଇଛି, ତାପରେ ମାନେ ଜାଲି ଭିତରେ। ତାପରେ ଜାଲିଟାକୁ ଭଲସେ ପରାଡ଼ୁ ଧରିକି ବାନ୍ଧିକି ଆମ ତଳୁ ଚିପୁଡ଼ି ଚିପୁଡ଼ି ସବୁତିକ ତାଳ ମଣ୍ଡି ବାହାର କରିଦେଉଛି। ଏ ତାଳ ମଣ୍ଡିଟା ଦେଖନ୍ତୁ, ଏଥିରେ ଜମାରୁ ବି କତା ଅଂଶ ରହିବନି। ଯଦି ଆପଣ ଏମିତି କରନ୍ତିନି, ତାହେଲେ କତା ଅଂଶ ରହିବ, ଯେଉଁ କତା ଅଂଶଟା ଖାଇଲା ବେଳକୁ ପାଟିରେ ଲାଗିବ। ହାଲକା କତା ଅଂଶ ରହିଲେ କିଛି ଲାଗେନି, କିନ୍ତୁ ବେଶୀ ରହିଲେ ବହୁତ ଖରାପ ଲାଗେ। ଦେଖନ୍ତୁ, ଆଲେକ୍ସା କେମିତି ଜଗିଛି। ଆଉ ଦେଖନ୍ତୁ, ତାଳ ମଣ୍ଡି ପୁରା ସେପାରେଟ୍ ହେଇଯାଉଛି ତାଳ କତାଟା। ଆଉ ମୋ ନାତୁଣୀ, 2 ଜଣଙ୍କର ବୟସ ପାଖାପାଖି ସମାନ, ତ 2 ଜଣ ଯାକ ଜାଣିପାରୁନାହାନ୍ତି କ'ଣ କରାହେଉଛି। ଏତେ ବାସ୍ନା ହେଉଛି। ମୋ ନାତୁଣୀ ଆଲେକ୍ସାକୁ ଡାକୁଛି ଖେଳିବା ପାଇଁ, କିନ୍ତୁ ସେ ଉଠିବା ପାଇଁ ନାରାଜ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଇଠି ବସିଛି। ଆଉ ସେ ଯେତେ ତାକୁ ଡାକିଲେ ବି, ତାକୁ ଯେତେ ବାହାରିକି ଡାକିଲେ ବି ସେ ଶୁଣୁନି। ଦେଖନ୍ତୁ, ତାଳ ମଣ୍ଡି ମୁଁ ପୁରା ଚିପୁଡ଼ି ଚିପୁଡ଼ି ପୁରା ଭଲସେ ତାଳ ମଣ୍ଡିଟାକୁ ଅଲଗା କରିଦେଇଛି ତାଳ କତାରୁ। ଆଉ ଯେଉଁ କତା ଅଂଶଟା ତା ଭିତରୁ ବାହାରିବ, ଆପଣ ତାକୁ ବି ସମ୍ଭାଳିକି ରଖିବେ। ଦେଖନ୍ତୁ, ଏଇଟା ତାଳ କତାଟା, ମାନେ ତାଳ ଯେତେବେଳେ ଆମେ ରାମ୍ପିଥିଲୁ ସେତେବେଳେ ଏଇ ତାଳଟା ବାହାରିଥିଲା। ଏଇ କତାଟା ଦେଖନ୍ତୁ ଭଲସେ। ଏଇ କତାଟାକୁ ଆପଣ ଫୋପାଡ଼ିବେନି। ଯେତେବେଳେ ଆପଣ ପିତ୍ତଳ ବାସନ ମାଜିବେ, ସେତେବେଳେ ଏଇ କତାଟାକୁ ବ୍ୟବହାର କରିବେ, କାହିଁକିନା ଏଇ କତାରେ ମାଜିଲେ ବହୁତ ଭଲ ସଫା ହୁଏ ପିତ୍ତଳ ବାସନ। ଆଉ ଦେଖନ୍ତୁ, ମୁଁ ଡାଇରେକ୍ଟ ଆଣିକି ଚୁଲି ଉପରେ ବସେଇଦେଲି। ଆପଣ ଗ୍ୟାସ୍ରେ ବସେଇ ପାରନ୍ତି, ଚୁଲିରେ ବସେଇ ପାରନ୍ତି। ମୁଁ ଇଣ୍ଡକ୍ସନରେ ବସେଇକି କରୁଛି, କାହିଁକିନା ଆମକୁ ହାଲକା ଆଞ୍ଚରେ ଦରକାର। ତ ହାଲକା ଆଞ୍ଚରେ ଆପଣ ଗୋଳେଇ ଗୋଳେଇ ତାକୁ ମଣ୍ଡିଟାକୁ ସିଝେଇବେ। ସିଝିବାର ପ୍ରୋସିଜରଟା ମୁଁ ଆପଣଙ୍କୁ ପରଫେକ୍ଟଲି ତ କହିପାରିବିନି, କିନ୍ତୁ ଦେଖନ୍ତୁ କେମିତି ପତଳା ଅଛି ମଣ୍ଡିଟା, ଆଉ ଟିକେ ହଳଦିଆ ଟିକେ କମ୍ ଦେଖାଯାଉଛି। ଯେତେବେଳେ ସେ ସିଝି ଆସିବ, ସେତେବେଳେ ଆଉ ଟିକେ ତାଳଟା ଦେଖନ୍ତୁ କେତେ ପତଳା ଅଛି। ଆଉ ଟିକେ ସିଝି ଆସିଲା ପରେ ସେ ଆଉ ଟିକେ ବହଳିଆ ହେଇଯିବ, ଆଉ ଆପଣ କଲର୍ ବି ଟିକେ ହାଲକା ଗାଢ଼ ରଙ୍ଗ ଆସିବ। ଆପଣ ସେତିକି ବେଳକୁ ତାକୁ ଓହ୍ଲେଇକି ନେଇ ଆସିବେ। ପୁରା ଶୁଖିଲା କରିବେନି। ସେଥିରେ ହାଲକା ହାଲକା ଚୂନ, ଦେଖନ୍ତୁ, ଆମେ ଚାଉଳ ଚୁନା ପକାଇବା, ଅରୁଆ ଚାଉଳ ଚୁନା। ଚାଉଳ ଚୁନା ହାଲକା ହାଲକା ପକାଇକି ମୁଁ ସେଟାକୁ ଗୋଳେଇ ନେଉଛି। ତାଳରେ ପ୍ରାୟ ଆମର ତାଳଟା ବହୁତ ମିଠା ଅଛି, ତ ଆମକୁ ଚିନି ପକାଇବା ପାଇଁ ପଡ଼େନି। କିନ୍ତୁ ଆପଣଙ୍କ ତାଳ ଯଦି ମିଠା ଅଂଶ କମ୍ ଥିବ, ତାହେଲେ ଆପଣ ଟିକେ ହାଲକା ଚିନି ପକାଇ ପାରିବେ। କିନ୍ତୁ ତାଳରେ ପ୍ରାୟ ଦରକାର ହୁଏନି, କିନ୍ତୁ ଗୋଟେ ଗୋଟେ ତାଳ ଗଛରେ ତାଳଟା ବେଶୀ ମିଠା ନଥାଏ, ତ ସେଇଥିପାଇଁ ଟିକେ ଲୁଣ ଟିକେ ପକାଇବେ, କାହିଁକିନା ସବୁ ମିଠା ଜିନିଷରେ ଟିକେ ହାଲକା ଲୁଣ ପଡ଼ିଲେ ହିଁ ଟେଷ୍ଟ ଲାଗେ। ତ ଆପଣ ଟିକେ ହାଲକା ଲୁଣ ପକାଇବେ ସେଥିରେ। ଦେଖନ୍ତୁ, ଚାଉଳର ପରିମାଣଟା ଆପଣ ନିଜେ ଡିସାଇଡ଼୍ କରିବେ ଯେ ଆପଣଙ୍କୁ ବେଶୀ ବେଶୀ ତାଳ ମଣ୍ଡିର ତାଳ ପିଠା ଦରକାର କି ଟିକେ ଚାଉଳିଆ ହେଲେ ଆପଣଙ୍କୁ ଭଲ ଲାଗିବ। ଥରେ ଦୁଇଥର କରି ଦେଖନ୍ତୁ, ଟେଷ୍ଟ ଅନୁସାରେ ଆପଣ ନିହାତି ଜାଣିପାରିବେ। ତ ଖାଇକି ପୁରା ଟେଷ୍ଟ ଲାଗିବ। ମୋ ବୋହୂ ଚକୁଳି କରିବ, ତାଳ ଚକୁଳି କରିବ ବୋଲି ଦେଖନ୍ତୁ ତାଳ ମଣ୍ଡି ନେଇକି ସେଥିରେ ଚାଉଳ ପକାଇକି ଗ୍ରାଇଣ୍ଡିଙ୍ଗ କରିଛି। ଏଇଟା ପୁରା ଚକୁଳି ଭଳିଆ ହିଁ ହେବ ପୁରା। ଇଏ ବି ବହୁତ ଟେଷ୍ଟ ଲାଗିବ। ଆଉ ଆପଣ ଚକୁଳି କରି ଦେଖନ୍ତୁ। ଦେଖନ୍ତୁ, ହେଇଗଲା ଏଇନେ। ମୁଁ ଏଟାକୁ ଛାଣି ନେବି ତେଲରେ। ହାଲକା ତେଲରେ ଛାଣିବେ। ବେଶୀ ତେଲରେ ଛାଣିଲେ ଭଲ ଲାଗେ, କିନ୍ତୁ ବେଶୀ ଟିକେ ତେଲଟା ତେଲିଆ ତେଲିଆ ଲାଗେ, ସେଇଥିପାଇଁ ମୁଁ ସାଲୋ ଫ୍ରାଏ କରେ ନା, ଅଳ୍ପ ତେଲରେ ତାକୁ ଛାଣେ। ଦେଖନ୍ତୁ, ଏମିତି ଗୁଳା ଗୁଳା କରିକି ଆପଣ ଗୁଲଗୁଲା ଭଳିଆ ପକାଇବେ। ଛୋଟ ଛୋଟ ସାଇଜ୍ର ପକାଇଲେ ହେଲେ ଏକାଥରେ ପାଟିରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଆପଣ ଦେଖନ୍ତୁ, ଏମିତି କରିକି ଛୋଟିଆ ଛୋଟିଆ ଗୁଳା ଆପଣ ପକାଇବେ। ଦେଖନ୍ତୁ, ତେଲରେ କେତେ ଭଲସେ ତାକୁ ଫ୍ରାଏ ହେବ। ଆପଣ ତେଲଟା ଭଲସେ ତାତି ସାରିଲା ପରେ ପକାଇବେ, କିନ୍ତୁ ତେଲର ଆଞ୍ଚଟା ବେଶୀ ରଖିବେନି, ନହେଲେ ସେ ଉପରୁ ପୁରା ପୋଡ଼ିଯିବ, ଭିତରଟା ସିଝିବନି। ତ ସେଇଥିପାଇଁ ଆପଣ ହାଲକା ଆଞ୍ଚରେ ହିଁ ସିଝେଇବେ, କିନ୍ତୁ ତେଲଟା ଆଗ ତତେଇ ଦେବେ, ତାପରେ ତାକୁ ନିଆଁ ଫ୍ଲେମ୍ଟାକୁ କମେଇଦେବେ। ଦେଖନ୍ତୁ, ମୁଁ ଆଗୁଆ ଟିକେ ତ ବ୍ୟସ୍ତ ହେଇଗଲି ଭିଡ଼ିଓ କରିବା, ସେଥିପାଇଁ ଲାଗିଗଲା ମୋର। ଆଉ କିନ୍ତୁ ଆପଣ ବ୍ୟସ୍ତ ହେବେନି। ଟିକେ ମାନେ ଉପର ପୋର୍ସନଟା ଟିକେ ଟାଣୁଆ ହେଇସାରିଲା ପରେ ହିଁ ଆପଣ ତାକୁ ଗୋଳେଇବେ, ତାହେଲେ ସେ ଗୋଟି ଗୋଟି ହେଇକି ରହିବ। ଆପଣ ଚିନ୍ତା କରନ୍ତୁନି, ମୁଁ ଟିକେ ବ୍ୟସ୍ତ ହେଇଗଲି ବୋଲି, ନହେଲେ ଆପଣଙ୍କର ଏମିତି ହେବନି।
ତାକୁ ହାଲକା ଆଞ୍ଚରେ ଆପଣ ଧୀରେ ଧୀରେ ତାକୁ ସିଝିବା ପାଇଁ ଦେବେ। ଟିକେ କଲର୍ ପୁରା ନାଲି ନାଲି ହେଇଯିବ ଗୋଲାପଜାମୁନ ଭଳିଆ, ତାପରେ ତାକୁ ବାହାର କରିବେ। ଆପଣ ଟିକେ ହାଲକା ଆଞ୍ଚରେ ତାକୁ ଚାରିଆଡ଼େ ଟିକେ ଟିକେ ଗୋଳି ଗୋଳି ଦେଲେ କ'ଣ ଚାରିପଟୁ ସେ ଭଲସେ ତାତିଯାଏ। ସେଇଥିପାଇଁ ତାକୁ ମୁଁ ଗୋଳି ଗୋଳି ଦେଉଛି। କିନ୍ତୁ ଫାଷ୍ଟରେ ଯେତେବେଳେ ଆପଣ ପକାଇବେ, ସେତେବେଳେ ତରତର ହେବନି। ଆପଣ ଟିକେ ତାକୁ ଭଲସେ ତାତି ସାରିଲା ପରେ ତାକୁ ଗୋଳେଇବା ଆରମ୍ଭ କରିବେ। ତ ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଗଲାଣି ତାଳ ପିଠାର। ଏବେ ପ୍ରାୟ ହେଇଗଲାଣି, ମୁଁ ବାହାର କରିକି ଦେଖିବି। ହଁ, ହେଇଗଲାଣି ଦେଖନ୍ତୁ। ତାକୁ ଟିକେ ଛାଣିକି ବାହାର କରିଦେବା, କାହିଁକି ନା ସେ ବେଶୀ ଡେରି ରହିଲେ ଆହୁରି କଳା କଳା ହେଇଯିବ, ତାପରେ ପୋଡ଼ାଳିଆ ବି ଟେଷ୍ଟ ଲାଗିପାରେ। ତ ସେଇଥିପାଇଁ ଯେମିତି ହିଁ କଲର୍ ତା'ର ହେଇଯିବ, ସେତିକିରେ ହିଁ ଆପଣ ବାହାର କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ଗୋଲ ଗୋଲ ଗୋଲାପଜାମୁନ ଭଳିଆ। ଆଉ ବାସ୍ନା ତ ଯାହା ହେଉଛି। ଦେଖନ୍ତୁ, ଟିକେ ଚୁଲିରେ ଦେଇଦେବା। ଅଗ୍ନି ଦେବତା ଆଗ ଖାଇସାରିଲା ପରେ ହିଁ ତାପରେ ସମସ୍ତେ ଘରେ ଖାଆନ୍ତି। ଆଗ ଆଉ ଗୋଟେ ଭାରି ମୁଁ ପକେଇଦିଏ। ଦେଖନ୍ତୁ, କେତେ ମାନେ ବଢ଼ିଆ ଦେଖାଯାଉଛି ଗୁଲଗୁଲାଟା। ସେପଟେ ସଲରା ଭଜା ଚାଲିଛି, ଆଉ ମୁଁ ଏପଟେ ଜଲ୍ଦି ଜଲ୍ଦି ବନେଇକି ସମସ୍ତଙ୍କୁ ଖାଇବାକୁ ଦେବି। ସମସ୍ତେ କେତେବେଳେ ଅପେକ୍ଷା କଲେଣି। ମୁଁ ହିଁ ଭିଡ଼ିଓ ବନେଇବା ଚକ୍କରରେ ଟିକେ ଡେରି ଡେରି କରିଦେଉଛି। ତ thank you for watching. ଆପଣ ବି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ତାଳ।